ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 1.5 କେଜି ଚିକେନକୁ ଧୋଇକି ନେଇଛି, ଗୋଟେ ଅଣ୍ଡା, ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ପେଷ୍ଟ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଫାଳେ ଲେମ୍ବୁ, ବେସନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ବେସନ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ପେଷ୍ଟ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ଗୋଟେ ଅଣ୍ଡା, ଲେମ୍ବୁ ରସ, କର୍ଣ୍ଣଫ୍ଲୋର୍, ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଗଲା। ୟାକୁ ଏବେ ଘୋଡ଼େଇକି ଗୋଟେ ଘଣ୍ଟା ଛାଡ଼ିଦେବା। ଗୋଟେ ଘଣ୍ଟା ହୋଇଗଲାଣି। ଏବେ ଚିକେନକୁ ଫ୍ରାଏ କରିବା। ତେଲ ଗରମ ହେଲାଣି, ଏବେ ଚିକେନ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଚିକେନ୍ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 4-5 ମିନିଟ୍ ହୋଇଗଲାଣି। ଏବେ ଚିକେନକୁ ଆରପଟ ସାଇଡ଼୍କି ଲେଉଟେଇ ଦେବା। ଦେଖନ୍ତୁ, ଚିକେନ୍ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।